ଆମର ଇଏ ତ୍ରିକୁଟ ତୀର୍ଥ ପବିତ୍ର ପୀଠ। ପବିତ୍ର ପୀଠର ଦ୍ୱିତୀୟ ପୀଠ ହେଉଛନ୍ତି ଶ୍ରୀ ଶ୍ରୀ ବୈଦ୍ୟନାଥ ଦେବଙ୍କ ପୀଠ। ଏଠି ପ୍ରତିଦିନ ପୂଜା ପାର୍ବଣ ଠିକ୍ ସମୟରେ ହୁଏ ଏବଂ ମାଳି ମହାପାତ୍ରମାନେ ତାଙ୍କର କାର୍ଯ୍ୟକ୍ରମ ସାରିକି ରାତିରେ ଫେରିଯାଆନ୍ତି। କିନ୍ତୁ ଗତ ରାତିରେ କିଏ ଦୁର୍ବୃତ୍ତ ଏଠୁ ଠାକୁରଙ୍କର ବିଜେ ପ୍ରତିମା ଆଉ ନାଗମୂର୍ତ୍ତି ଆଉ ଭକ୍ତମାନେ ଯେଉଁ ବଜାଉଥିବା ଘଣ୍ଟି ଉପରୁ ଝୁଲିକି ଅଛି ସେ ଘଣ୍ଟି ଆଉ ଭିତରୁ ଗୋଟିଏ ଘଣ୍ଟ, ଦୁଇଟି ପଥର ମୂର୍ତ୍ତି, ପଥର ମୂର୍ତ୍ତିରୁ ଗୋଟିଏ ହେଉଛି ମହାବୀରଙ୍କର ମୂର୍ତ୍ତି ଆଉ ଗୋଟିଏ ହେଉଛି କାର୍ତ୍ତିକେୟଙ୍କ ମୂର୍ତ୍ତି। ଏସବୁ କିଏ ଦୁର୍ବୃତ୍ତ ତାକୁ ଚୋରି କରି ନେଇଯାଇଛି। ଏହି ପବିତ୍ର ପୀଠରେ ଇଏ ହେଉଛି ଗୋଟିଏ ନିଶ୍ଚିତ ଭାବରେ ନୂଆ କଥା, କେବେ ବି ଏଭଳି ଘଟଣା ଏଠି ଘଟିନଥିଲା। ତେଣୁ ଏଥିରେ ଗ୍ରାମବାସୀ ସମସ୍ତେ ଦୁଃଖିତ ଏବଂ ଥାନାକୁ ବି ଜଣାହେଇଛି। ଥାନା ଷ୍ଟାଫ୍ ସମସ୍ତେ ଆସିଥିଲେ, ବର୍ତ୍ତମାନ ଇନକ୍ୱାରି କରି ଯାଇଛନ୍ତି। ଆଉ ସେ କହିଛନ୍ତି ଯେ ତାଙ୍କର କୁକୁର ଆଣିବେ ଏବଂ ସାଇଣ୍ଟିଫିକ୍ ଟିମ୍ ଆଣିକି ତାଙ୍କର ସରଜମିନ ତଦାରଖ କରିବେ। ଏସବୁ ବ୍ୟବସ୍ଥା କରାହେଇଛି।
ଆଜ୍ଞା, କ'ଣ ଆମେ ଜାଣିବୁ? ଆମେ ତ ଚାବି ପକେଇ ପାଳିଆ ମାଳି ଗଲା, ମୋତେ ଚାବି ଦେଇକି ଆସିଲା। ମୁଁ ମୋର ଭୋର ଆସିବାର ମୋର ମରାଣ, ମୁଁ ଆଜି ଭୋର ପୂଜା କରି ଆସିଲା ଆସିକି ଏସବୁ ସମସ୍ୟା ହେଇଛି। ଆଉ ଭାଗିକି ପଡ଼ିଛି, ତାଲା ଗୋଟେ ତଳେ ପଡ଼ିଛି। ଆଉ ଦେଖିଲା ଆସିକି ବିଗ୍ରହ ନାହାନ୍ତି, ଠାକୁର ଯାଇଛନ୍ତି ଏଠି। ତାପରେ ମୁଁ ମୋର ଯାଇ ଗାଁକୁ ପଳେଇଲି। ଆଉ ଗାଁକୁ ଯାଇକି ଭାଇମାନଙ୍କୁ ସବୁ କହିଲି, ଏଠି ସରପଞ୍ଚ ମହାଶୟଙ୍କ ପାଖକୁ ଗଲୁ, ତାଙ୍କୁ କହିଲୁ, ଏଠି ଥାନାକୁ ଯାଇକି ରିପୋର୍ଟ ଦେଇକି ଆଇଲୁ। ଆଉ
କ'ଣ କ'ଣ ମୂର୍ତ୍ତି ଯାଇଛି ବୋଲି ଆପଣ?
ବିଗ୍ରହ ଯାଇଛନ୍ତି ଏଠି, ରାମ ଲକ୍ଷ୍ମଣ ସୀତା ତିନି ବିଗ୍ରହ ଏକ ସିଂହାସନ ଯାଇଛନ୍ତି, ଚୋରି ହେଇଯାଇଛନ୍ତି। ଆଉ ବୈଦ୍ୟନାଥ।